ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମରେ ଓଡ଼ିଶା କ୍ରିକେଟ ଆସୋସିଏସନର ବୈଷୟିକ ଟିମ୍ର ସଦସ୍ୟମାନେ ଷ୍ଟାଡିୟମ ବୁଲି ଦେଖିବା ସହିତ ଏହାର ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ଧର୍ମଶାଳା ଭଳି ଗ୍ରାମାଞ୍ଚଳରେ ଏଭଳି ପଡ଼ିଆ ଏବଂ ଷ୍ଟାଡିୟମ ପ୍ରସ୍ତୁତ ଥିବା ନେଇ କମିଟିର ସଦସ୍ୟମାନେ ବେଶ୍ ଉତ୍ସାହିତ। ଆଗାମୀ ଦିନରେ ଓସିଏ ସହାୟତାରେ ଏଠାରେ ରଣଜୀ ମ୍ୟାଚ୍ ଖେଳାଯିବ ବୋଲି ସବୁଜ ସଂକେତ ମିଳିଛି, ଯାହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି।
ଏଥିରେ ଧର୍ମଶାଳା ସ୍ପୋର୍ଟସ୍ କାଉନସିଲର ସମସ୍ତ ମେମ୍ବରମାନେ ସାହାଯ୍ୟ କରିଛନ୍ତି। ଏହି ପଡ଼ିଆ କରିବାରେ ଆମେ ଦିନ ରାତି ଏକ କରିଦେଇଛୁ ଏବଂ ଏହାର ପଛରେ ଯେତେ ଯାହା ଆବଶ୍ୟକତା ଥିଲା ଅର୍ଥରାଶି ସେ ବିଧାୟକଙ୍କର ସାହାଯ୍ୟ ରହିଛି ପଛରେ। ଆଉ ଆମର ଏବେ ଖୁସି ଅଛୁ ଯେ ଆମର ଯାହା ଟାର୍ଗେଟ୍ ଥିଲା ଯେ ଓସିଏ ଆସୁ, ଓସିଏ ଅଣ୍ଡରରେ ପଡ଼ିଆଟି ଟେକ୍ନିକାଲି ୱେରେ ତଦାରଖ କରାଯାଉ।
ଗୋଟେ ସିଙ୍ଗଲ ୱାର୍ଡ଼ରେ ମୁଁ କହିବି ଏକ୍ସଲେଣ୍ଟ, ବହୁତ ବଢ଼ିଆ ହେଇଛି ଏବଂ ମୁଁ ଉତ୍ସାହିତ ଯେ ଆମର ସ୍ଥାନୀୟ ବିଧାୟକ ଏତେ ନିଜେ ପର୍ସନାଲ ଇଣ୍ଟରେଷ୍ଟ ନେଇକି ଏଇଟା କରିଛନ୍ତି। ମୁଁ ଗତ ସପ୍ତାହରେ ୱେଷ୍ଟର୍ଣ୍ଣ ଓଡ଼ିଶା 8ଟା ଜିଲ୍ଲା ବୁଲିକି ଆସିଥିଲି ଏବଂ ବହୁତ କମ୍ ଜିଲ୍ଲାରେ ଏପରି ଇନଫ୍ରାଷ୍ଟ୍ରକ୍ଚର ଦେଖିଛି ଏବଂ ଜାରକାରେ ଦେଖିଲି, it's mind ବଗଲିଂ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଗ୍ରାଉଣ୍ଡଟିକୁ ଡେଭଲପ୍ କରିବାରେ ଆମେ ଧର୍ମଶାଳାର ପିଲାମାନଙ୍କୁ ଏଠି ଖେଳେଇବୁ ବୋଲି ଡେଭଲପ୍ କରିଥିଲୁ ଏବଂ ଆସ୍ତେ ଆସ୍ତେ ଏ ଗ୍ରାଉଣ୍ଡଟା ଏତେ ଲୋକପ୍ରିୟ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚାହିଁଲୁ କି ଖେଳ ଆହୁରି ଆଗକୁ ନେବା ପାଇଁ। ଧନ୍ୟବାଦ ଦେବି ଓସିଓଙ୍କୁ, ଆମ ରିକ୍ୱେଷ୍ଟ କ୍ରମେ ସିଏ ଆଜି ତାଙ୍କର ଟେକ୍ନିକାଲ ଟିମ୍କୁ ପଠେଇଛନ୍ତି ଏବଂ ସିଏ ବୁଲି ଦେଖିଛନ୍ତି ଏବଂ ଯାହା ପ୍ରାଥମିକ ଆନୁଷଙ୍ଗିକ କରିଛନ୍ତି ଏବଂ ଆଲୋଚନା କରିଛନ୍ତି, ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଗ୍ରାଉଣ୍ଡଟି ବହୁତ ଭଲ ଲାଗିଲା।